Welcome to our channel Study with me to study.
ଆସନ୍ତୁ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆମର SSB TGT normal ପିଲାଙ୍କର ପେଡ଼ାଗୋଜି କ୍ଲାସ୍ ହେଉଛି, PET ପିଲାଙ୍କର ପେଡ଼ାଗୋଜି କ୍ଲାସ୍ ହେଉଛି। PET ପିଲାଙ୍କର ଗୋଟିଏ ୟୁନିଟ୍ ମୁଁ ସାରିଛି, ତାର ମଧ୍ୟ MCQ ମଧ୍ୟ ମୁଁ କରେଇଛି। ଆଜି ଦେଖନ୍ତୁ, ତାପରେ ଯେଉଁ ଆପଣଙ୍କର ଗୋଟେ ପଏଣ୍ଟରେ ଦେଇଥିଲା ଆମର କ'ଣ important devices and methods of teaching, ତାର ମୁଁ ଆପଣମାନଙ୍କ ଟପ୍ 30 MCQ ନେଇ ଆସିଛି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ। ଯଦି ପୂର୍ବରୁ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ। ଆସନ୍ତୁ ଏବେ ଦେଖିବା ପେଡ଼ାଗୋଜି, PET pedagogy ପିଲା, ନର୍ମାଲ ପିଲା ସବୁ ଦେଖିପାରିବେ, କାହିଁକିନା ଟିଚିଂ ମେଥଡ଼ ଡିଭାଇସ୍ ଉପରେ ସମସ୍ତଙ୍କର କ୍ୱେଶ୍ଚନ୍ ଆସୁଛି। ଆସନ୍ତୁ ଦେଖିବା, ସମ୍ପୂର୍ଣ୍ଣ ଭାବରେ ବୁଝିବା କ'ଣ ଅଛି କ୍ୱେଶ୍ଚନ୍, କ'ଣ ହେବ ଉତ୍ତର। ଟପ୍ 30 MCQ ପୁରା ମୁଁ ଆଣିଛି, ପୁରା ଭଲ ଭାବରେ ବୁଝେଇବି। ଆସନ୍ତୁ ଦେଖନ୍ତୁ କ'ଣ ହେବ ଆନ୍ସର୍ ଦେଖିବା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? What does the word heuristic mean? ଯେଉଁ ହ୍ୟୁରିଷ୍ଟିକ୍ ଦେଇଛି ୱାର୍ଡ଼ଟା, ତା ମାନେ କ'ଣ? ଟୁ ଜଜ୍ ନା ଟୁ କ'ଣ ଇଣ୍ଟ୍ରୋସ୍ପେକ୍ଟ ନା ଟୁ ଏକ୍ସପେରିମେଣ୍ଟ ନା ଟୁ ଡିସ୍କଭର? କ'ଣ ହେଇଯିବ? Option D, to discover. କ'ଣ ହେଇଯିବ ରାଇଟ୍ ଆନ୍ସର୍? ହ୍ୟୁରିଷ୍ଟିକ୍ ମାନେ କ'ଣ? ଟୁ ଡିସ୍କଭର। ଡିସ୍କଭର କରିବା, ଯେତେ ଯେତେ ଜିନିଷ ଡିସ୍କଭର କରିବା, ସେତେ ଶିଖିବା, ସେତେ ଜାଣିବା, ସେତେ ବୁଝିବା, ପିଲାଟା କ'ଣ ହେବ? ପିଲାଟାର ମେଣ୍ଟାଲି ଷ୍ଟ୍ରଙ୍ଗ ହେବ, ପିଲାଟାର କ୍ରିଏଟିଭ୍ ଥିଙ୍କିଂ ହେବ, ପିଲାଟାର ଆବିଲିଟି ବଢ଼ିବ, ପିଲାଟା ଯେତେ ଡିସ୍କଭର କରି କରି ଶିଖିବ। ବୁଝିପାରିଲେ? ହ୍ୟୁରିଷ୍ଟିକ୍ ମିନ୍ ମାନେ କ'ଣ? ଟୁ ଡିସ୍କଭର। ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ। Demonstration method is known as passive learning method because. ଆମ ଯେଉଁ ଡେମନଷ୍ଟ୍ରେସନ୍ ମେଥଡ଼ଟା ଅଛି, ଡେମନଷ୍ଟ୍ରେସନ୍ ମେଥଡ଼ ପୁରା ମୁଁ ଭଲ ଭାବରେ ଥିଓରି କ୍ଲାସ୍ ତାର କରେଇଛି। ଯଦି ଆପଣ ସେ କ୍ଲାସ୍ ଦେଖିନାହାନ୍ତି, ଯାଇକି ଥିଓରି କ୍ଲାସ୍ ଚ୍ୟାନେଲ୍ ଅପଲୋଡ଼ ଅଛି, ଦେଖିପାରିବେ। ସେ କହିଛି ଏଇଟା ଯେଉଁ ପାସିଭ୍ ଲର୍ଣ୍ଣିଂ ମେଥଡ଼ ଆଉ କାହିଁକି କୁହନ୍ତି? No feedback mechanism is involved, student are the active role players, teacher center method, all of the above. କ'ଣ ହେଇଯିବ? No feedback mechanism is involved. ଏଥିରେ କିଛି ଫିଡ଼ବ୍ୟାକ୍ ଦିଆହେବନି। ଟିଚର୍ ଆସିବେ, ଡେମନଷ୍ଟ୍ରେସନ୍ ମେଥଡ଼ରେ ପଢ଼େଇ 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 ପଳାଇବେ, ଛୁଆଙ୍କୁ କିଛି ପଚାରିବେ ନାହିଁ କି ଛୁଆଙ୍କୁ କିଛି ଫିଡ଼ବ୍ୟାକ୍ ଦେବେ ନାହିଁ। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। Along with the evaluation process, comprehension method is also used for decision making, strategy planning, analyzing technique ନା ସ୍କିଲ୍ ଡେଭଲପିଂ? କ'ଣ ହେଇଯିବ? Decision making. Decision ମେକିଂରେ ମଧ୍ୟ ଇଭାଲୁଏସନ୍ ଯେଉଁ କମ୍ପ୍ରେହେନ୍ସନ୍ ମେଥଡ଼ଟା କ'ଣ ହୁଏ ଆମର ଡିସିସନ୍ ମେକିଂରେ ୟୁଜ୍ ମଧ୍ୟ ହୁଏ। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖି ଆସନ୍ତୁ। Children learn effectively when? କେତେବେଳେ ପିଲାମାନେ କ'ଣ ଇଫେକ୍ଟିଭଲି ଶିଖିପାରିବେ ବୋଲି ଦେଇଛି, ପଚାରିଛି। କ'ଣ ଦେଖନ୍ତୁ ହେବ? They memorize fact given in the text book. ଖାଲି କ'ଣ ଘୋଷିଦେନେ କ'ଣ ହେବ, ଇଫେକ୍ଟିଭଲି ଜିନିଷଟା ମନେ ହୁଏ କି? ଭୁଲ। ଦେ କପି ଆନ୍ସର୍, ଆଉ ଜଣଙ୍କ ଖାତାରୁ ଦେଖିକି ଲେଖିଦେବା କି ବ୍ଲାକ୍ ବୋର୍ଡ଼ରୁ ଦେଖିକି ଲେଖିଦେବା, ସେଟା କ'ଣ ହେବ କି? They actively participate in different activities and task. କ'ଣ ହେଇଯିବ? ଅପସନ୍ ସିଟା ହେଇଯିବ ରାଇଟ୍ ଆନ୍ସର୍। ତାପରଟା ତଳଟା ଦେଖନ୍ତୁ ପଢ଼ିବା। ତ teacher fully control everything ନା ଟିଚର୍ କେବେ ଫୁଲି କଣ୍ଟ୍ରୋଲ କରେନି। ଦେଖନ୍ତୁ, ମେମୋରାଇଜ୍ଟା ଗୋଟେ ନେଗେଟିଭ୍ ଜିନିଷ, କପି କରିବା ଅନ୍ୟ ଖାତାରୁ ନେଗେଟିଭ୍ ଜିନିଷ, ଟିଚର୍ ସବୁ ଜିନିଷ ବୁଝେଇବେ ଫୁଲି, ଏଟା ବି ନେଗେଟିଭ୍। ପଜିଟିଭ୍ କ'ଣ? The active participation in different activities and task. ଏମିତି ପଜିଟିଭ୍ ନେଗେଟିଭ୍ ଦେଖି ମଧ୍ୟ ଆପଣ ବହୁତ ସାରା କ୍ୱେଶ୍ଚନ୍ ପେଡ଼ାଗୋଜିରେ ସଲ୍ଭ କରି ପାରିବେ। ଯଦି ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ଯଦି ଆପଣ କ୍ୱେଶ୍ଚନ୍ ବୁଝିଗଲେ, ସେଠି ଆପଣଙ୍କର 50% କ'ଣ ହେଇଯିବ? ସଲ୍ଭ ହେଇଯିବ ଆମର କ'ଣ ପେଡ଼ାଗୋଜିର କ୍ୱେଶ୍ଚନ୍ ଗୁଡ଼ା ସବୁ। ବୁଝିଗଲେ? ଦେଖନ୍ତୁ, ମେମୋରାଇଜ୍ଟା କ'ଣ negative, copy negative, fully teacher control negative, active ପାର୍ଟିସିପେସନ୍ଟା କ'ଣ ପଜିଟିଭ୍। ଡାଇରେକ୍ଟ ଏଠି ଆନ୍ସର୍ ଆପଣ ଜାଣିଗଲେ। ବୁଝିପାରିଲେ ନା ନାଇଁ କେମିତି ଆପ୍ରୋଚ୍ କରିବେ? ପେଡ଼ାଗୋଜିରେ କ୍ୱେଶ୍ଚନ୍ ଆପ୍ରୋଚ୍ କରିବାରେ ବହୁତ ଇମ୍ପୋର୍ଟାଣ୍ଟ କଥା, ବୁଝିଲେ ନା? ଯଦି କ୍ୱେଶ୍ଚନ୍ ଆପଣ ମାନେ ପରଫେକ୍ଟଲି ଆପ୍ରୋଚ୍ କରିଦେଲେ, ବୁଝିପାରିଲେ, ତାହେଲେ ଆପଣଙ୍କର ଆଉ ଇଜି ହେଇଯିବ, ତାପରେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଦେଖନ୍ତୁ କ'ଣ କହିଛି। Use of method where learners' own initiative and efforts are involved is an example of deductive method, learner center method, traditional method, interpersonal intelligence. କ'ଣ ହେଇଯିବ? ଲର୍ଣ୍ଣର ସେଣ୍ଟର ମେଥଡ଼। ଯେଉଁଠି ଇନିସିଏଟିଭ୍ ପିଲାର ରହିବ, ପିଲାର ଏଫର୍ଟ ରହିବ, ସେଠି କ'ଣ ଜାଗାରେ ହେବଟା? ଲର୍ଣ୍ଣର ସେଣ୍ଟର ମେଥଡ଼ରେ ଏଇଟା ସବୁ ହେବ। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ କ'ଣ କହିଛି। The play has a significant role in the development of young children for the following reason except. ୟା ଭିତରୁ କେଉଁଟା ରିଜନ୍ ନୁହେଁ ବୋଲି ପଚାରିଛି। They gain mastery over their body, ଠିକ୍ ଅଛି। It stimulates their sense, ଠିକ୍ ଅଛି। ଯେହେତୁ ଏକ୍ସେପ୍ଟ ପଚାରିଛି, ଆମକୁ କ'ଣ ନେଗେଟିଭ୍ଟା ହିଁ ଖୋଜିବାକୁ ପଡ଼ିବ। It is just a pleasant way to spend time, କେବେ ନୁହେଁ। ଏଇଟା ହେଇଯିବ କ'ଣ ରାଇଟ୍ ଆନ୍ସର୍। ଯେହେତୁ କ'ଣ ପଚାରିଛି ଆମକୁ, ଏକ୍ସେପ୍ଟଟା ପଚାରିଛି। ଫୋର୍ କ'ଣ? They acquire new skill, learn when to use them. ବାସ୍, ଏଇଟା ବି ଠିକ୍ ଅଛି, ଏଇଟା ବି ଭଲ ଜିନିଷଟା, ବୁଝିଲ? ଯେହେତୁ ସେ ଆମକୁ କ'ଣ ପଚାରିଛି, ଏକ୍ସେପ୍ଟଟା ପଚାରିଛି, ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ନେଗେଟିଭ୍ଟା ହିଁ ବାଛିବାକୁ ପଡ଼ିଲା। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖିବା। Which one of the following best describe the role of text book in the classroom?
ଯେଉଁ ଟେକ୍ସଟ ବୁକ୍ଟା ଆମର ଯେଉଁ କ୍ଲାସରୁମ୍ରେ ବ୍ୟବହାର ହେଉଛି, ତାର ରୋଲ୍ କ'ଣ ପଚାରିଛି। Maintaining homogeneity in learning across the state of north state or the nation ନା, provide guidance to teacher and parent about the course of study ନା, the most essential learning resource in the resource starved context ନା, ଏଟା କ'ଣ one of the resource and reference material available in the class. ଶୁଣ, ଟେକ୍ସଟ ବୁକ୍ଟା ହେଉଛି କ'ଣ ୱାନ୍ ଅଫ୍ the resource. ବହୁତ ରିସୋର୍ସ ଭିତରୁ ଗୋଟେ ହେଉଛି କ'ଣ ଟେକ୍ସଟ ବୁକ୍, ବୁଝିଲା ନା? ଟେକ୍ସଟ ବୁକ୍ଟା ବହୁତ ମାନେ ଇଏ ନୁହଁ, ବୁଝିଲା ନା? ଗୋଟେ ଯେତିକି ଆମର ସବୁ ରିସୋର୍ସ ଅଛି ପାଠପଢ଼ା ପାଇଁ, ତା ଭିତରୁ ଟେକ୍ସଟ ବୁକ୍ଟା ହେଉଛି କ'ଣ ଗୋଟେ ରିସୋର୍ସ, ବୁଝିପାରିଲେ? ଆଉ କ'ଣ କରେ ସେ ରେଫରେନ୍ସ ମେଟେରିଆଲଟା ରେଫରେନ୍ସ କରିବା ପିଲାଙ୍କୁ, ଏଇ ବାଟରେ ଯାଅ, ଏଇଟା ଏଇଟା ପଢ଼ି ପଢ଼ି ଯାଅ, ଏଇଆ ନୁହେଁ କି ସେ ବୁକ୍ ହେଡ଼୍ ବୋଲି ତାକୁ କିଛି ମାନିବନି। ଟେକ୍ସଟ ବୁକ୍ ମେନ୍ ନୁହଁ କିଛି ସେମିତି, ବୁଝିପାରିଲେ? ଟେକ୍ସଟ ବୁକ୍ଟା ଗୋଟେ ୱେ, ଗୋଟେ ପିଲାକୁ ଗୋଟେ ଇଏ କରିବା ପାଇଁ, ଗୋଟେ ଗାଇଡ଼ଲାଇନ୍ରେ ପକାଇବା ପାଇଁ, ଲାଇନ୍ ବାଇ ଲାଇନ୍ କ'ଣ ପଢ଼ିବ କ'ଣ ନାହିଁ, ସେଇଟା ପିଲା ନିଜେ ଡିସ୍କଭର କରୁ, ନିଜେ ଇଫେକ୍ଟିଭଲି ଶିଖୁ, ନିଜେ ଯେତେ ଆକ୍ଟିଭ୍ ହେବ ସେଇଟା କ'ଣ ପିଲା ପାଇଁ ଭଲ। ଟେକ୍ସଟ ବୁକ୍ଟା ଖାଲି କ'ଣ ରେଫରେନ୍ସ ମ୍ୟାଟେରିଆଲ୍ ଭାବରେ ୟୁଜ୍ କରିବା ଦରକାର, ବୁଝିପାରିଲେ? ତାପରେ ଦେଖନ୍ତୁ, researcher suggested that in a diverse classroom a teacher expectation କ'ଣ expectation from the student dash their learning କ'ଣ ରହିବା କଥା, have a significant impact on କ'ଣ have a significant impact on କ'ଣ ହେଇଯିବ? ଅପସନ୍ 3 ଯିବାର କ'ଣ ରାଇଟ୍ ଆନ୍ସର୍। ତାପରେ the teacher can enhance effective learning in the elementary classroom by କ'ଣ ହେଇଯିବ? ଦେଖନ୍ତୁ, ଟିଚର କରୁଛନ୍ତି ଇଫେକ୍ଟିଭଲି ଲର୍ଣ୍ଣିଂ କରୁଛନ୍ତି କ'ଣ ଗୋଟେ କ୍ଲାସରୁମ୍ ଇଏରେ, ବୁଝିହେଲା ନା? Encouraging competition among her student, connecting the content to the lives of the student, option 3, offering reward for small step in learning, option 4, drill and practice. ଦେଖନ୍ତୁ, କମ୍ପିଟିସନ୍ ପାଇଁ କେବେ ପିଲାଙ୍କୁ ଏନକରେଜ୍ କରିବେନି, ଅପସନ୍ ଏଟା ସେଥିପାଇଁ କଟିଗଲା। ପିଲାଙ୍କୁ କେବେ ରିୱାର୍ଡ଼ ଫିୱାର୍ଡ଼ କଥା କହିବେନି, ଏଟା କଟିଗଲା। ଡ୍ରିଲ୍ ପ୍ରାକ୍ଟିସ୍ ମାନେ କ'ଣ? ଅ ଅ ଅ ଘୋଷ ଘୋଷ, ବାରମ୍ବାର ଘୋଷ, ଏଇଟା କ'ଣ କୁହନ୍ତି? ଡ୍ରିଲ୍ ପ୍ରାକ୍ଟିସ୍। ଯେମିତି କ'ଣ ଅ, ଛୋଟ ଛୋଟ ପିଲାଟା ଅ ଲେଖେ, ବାଡ଼ାଏ ଲେଖେ, ଗାରାଏ ଲେଖେ, ଗାରାଏ, ସେଇଟା କ'ଣ ସେ ଶିଖେ, ସେଇଟା କୁହନ୍ତି ଡ୍ରିଲ୍ ପ୍ରାକ୍ଟିସ୍ ମେଥଡ଼ ସେଇଟା କୁହନ୍ତି। ସେଇଟା ହେବ କେବେ ହେବନି। ସେଥିପାଇଁ କ'ଣ ହେଇଯିବ? Connecting the content to the life of the student. ପିଲାର ରିଏଲ୍ ଲାଇଫ୍ ସହିତ ଯୋଡ଼ିକି ପାଠ ଗୁଡ଼ା ପଢ଼େଇଲେ, ପିଲାଙ୍କୁ ଡେଲି ଲାଇଫ୍ ସହିତ କନେକ୍ଟ କରିକି ପାଠ ଗୁଡ଼ା ପଢ଼େଇଲେ ପିଲା ସେଇଟା ବହୁତ ଇଫେକ୍ଟିଭଲି ମନେ ରହିବ, ପିଲା ସେଇଟା ଇଫେକ୍ଟିଭଲି ଧରିପାରିବ, ବୁଝିପାରିଲେ? ତାପରେ କ୍ୱେଶ୍ଚନ୍କୁ ଯିବା। Which of the following strategy would promote meaning making in children? କେଉଁଟା ମିନିଂ ମେକିଂ କରେ ଚିଲଡ୍ରେନ୍ର? କ'ଣ ଯିବ? Option D, exploration and discussion. କ'ଣ ଯିବ? Option D, exploration and discussion. A teacher role while using cooperative learning in her class. ଗୋଟେ ଟିଚରର ଭୂମିକା କ'ଣ ରହିବ ଗୋଟେ କୋଅପରେଟିଭ୍ କ୍ଲାସ୍ ଲର୍ଣ୍ଣିଂରେ? କ'ଣ ଯିବ? Option 2 is to be supportive and monitor each group. Supportive ହେବେ ଆଉ କ'ଣ ସବୁ ଗ୍ରୁପକୁ ମନିଟର କରିବେ। ସବୁ ମାନଙ୍କୁ ମନିଟର ମାନେ କ'ଣ? ସବୁ ଗ୍ରୁପ୍ ଇଏକୁ ଚଳେଇବେ, ବୁଝିଗଲା ନା? What can not be visualized as the role of teacher in teaching through problem solving? କ'ଣ ହେଇଯିବ ଦେଖନ୍ତୁ। Option A, creating the problem situation, assist student in perceiving, defining and starting the problem. Option 3 କ'ଣ? Assist student in finding an appropriate solution to the problem, create a fear free atmosphere in the classroom. ଦେଖନ୍ତୁ, we can not visualize, କେଉଁଟା ଆମେ କରିବା ନାହିଁ ବୋଲି ପଚାରିଛି। ସେଇଥିପାଇଁ କ'ଣ ହେଇଯିବ ଦେଖନ୍ତୁ, କ୍ରିଏଟିଂ ପ୍ରୋବ୍ଲେମାଟିକ୍ ସିଚୁଏସନ୍ଟା ତ ଭଲ ଜିନିଷଟା। ପିଲାଙ୍କ ପରସିଭିଂ କି ଡିଫାଇନ୍ କରିବା, ପିଲା କେମିତି ପ୍ରୋବ୍ଲେମଟା ଷ୍ଟାର୍ଟ କରିବ ବୁଝିବା, ସେଇଟା ତ ଭଲ କଥା। ଆପଣ ଯେଉଁ କ୍ରିଏଟ୍ ଫିୟର ଫ୍ରି ଆଟମୋସ୍ଫିୟରଟା ବି ଭଲ କଥା। କିନ୍ତୁ ଅପସନ୍ 3ଟା ଦେଇଛି assist student in finding an appropriate solution ତ ଗୋଟେ ଆପ୍ରୋପ୍ରିଏଟ୍ ସଲ୍ୟୁସନ୍ ବାହାର କରିବାକୁ କେବେ ଆପଣ ଗୋଟେ ପିଲାକୁ କହିବେ ନାହିଁ। ପିଲାକୁ ଛାଡ଼ିବେ, ପିଲା ଯଦି ଭୁଲ ହେବ ପିଲା ସେଇଠୁ ଶିଖିବ, ପିଲା ଜିନିଷଟା ଧରିବ, ପିଲା ଧୀରେ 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 କ'ଣ ତାର ନିଜ ଇଏ ସେ ଡେଭଲପ୍ କରିବ, ବୁଝିପାରିଲେ? ତାପରେ ଦେଖିବା, a teacher would become more effective if, ଗୋଟେ ଟିଚରଟା କେମିତି ଇଫେକ୍ଟିଭ୍ ହେବ ବହୁତ କ'ଣ ହେବ? He or she help student to achieve mastery learning. କ'ଣ ହେଇଯିବ? Option 3, he or she help ଷ୍ଟୁଡେଣ୍ଟଟା କେମିତି ତା ଆଚିଭ୍ କରିବ ମାଷ୍ଟରୀ, ଯେଉଁ ସବଜେକ୍ଟ ପଢ଼ା ହେଉଛି, ଯେଉଁ ସ୍କିଲ୍ ଶିଖା ହେଉଛି, ତାପରେ କେମିତି ସେ ମାଷ୍ଟରୀ କରିବ, ସେଇ ଜିନିଷଟା ଆଜ୍ ଏ ଟିଚର କ'ଣ କରିବେ? ଶିଖେଇବେ। ତାପରେ identification of learning gaps of children and plugging them is done through କେମିତି ହେଇଯିବ? ରିମେଡ଼ିଆଲ୍ ଟିଚିଂ। ଯେତିକି ଗୋଟେ ପିଲାଟା ଗୋଟେ ଜିନିଷ ବୁଝିପାରୁନାହିଁ, ତାକୁ ଆଉ ଥରେ ବୁଝା ହେଉଛି, ସେଭଳିଆ ଟିଚିଂକି ଆମେ କ'ଣ କୁହନ୍ତି? ରିମେଡ଼ିଆଲ୍ ଟିଚିଂ, ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖିବା। The best way to handle a wrong response to a student would be. ଗୋଟେ ପିଲା ଯଦି ରଙ୍ଗ କ'ଣ ହେଉଛି ଗୋଟେ ପିଲାଟା ଯଦି ରଙ୍ଗ ହ୍ୟାଣ୍ଡେଲ୍, ରଙ୍ଗ ରେସ୍ପନ୍ସ ଦେଉଛି, ତାକୁ ତାହେଲେ କେମିତି ଆମେ ବୁଝେଇବା? To explain and give another chance to give an answer. ଆଉ ଥରେ ସେଇ ଆନ୍ସର୍ଟା ସେ ଦେଉ, ତାକୁ ସେଇଆ ଆମେ କ'ଣ କରିବା? ବୁଝେଇବା। ସେଇଟା ବୁଝେଇଲା ଫଳରେ ସେ କ'ଣ କରିବ? ଭଲ ଭାବରେ ଆଉ ଥରେ ଆନ୍ସର୍ ଦେଇପାରିବ। To explain and give another chance to give an answer. Option D ହେଇଯିବାର କ'ଣ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ। In which of the following curricular approaches the learner enjoy maximum autonomy? କେଉଁଥିରେ? ଆକ୍ଟିଭିଟି ସେଣ୍ଟର୍ଡ ଆପ୍ରୋଚ୍, ଯେଉଁଠି ଆକ୍ଟିଭିଟିଟା ରହିବ ସେଣ୍ଟରରେ, ପିଲା ନୁହେଁ କି ଟିଚର୍ ନୁହେଁ। ଯେଉଁ ଆକ୍ଟିଭିଟିଟା ହେବ, ଧର ଆମେ ଯେଉଁଟା ପ୍ରୋଜେକ୍ଟଟା କରିବା, ସେଇ ପ୍ରୋଜେକ୍ଟଟା ରହିବ କେନ୍ଦ୍ରରେ, ତାକୁ ନେଇକି ଟିଚର୍ ପିଲା କାମ କରିବେ, ବୁଝିଲେ ନା? ସେଇଠି ମ୍ୟାକ୍ସିମମ୍ ଅଟୋନୋମି ହୁଏ କାହାର? ଲର୍ଣ୍ଣରର। କ'ଣ? ଆକ୍ଟିଭିଟି ସେଣ୍ଟର୍ଡ ଆପ୍ରୋଚ୍, ବୁଝିପାରିଲ? ତାପରେ an indigenous teaching aid is not dash. କ'ଣ ହେଇଯିବ? Made of material for far away place. କ'ଣ ହେଇଯିବ? Made of material far away places, ବୁଝିପାରିଲେ? ଏଇ ଯେଉଁ ଇଣ୍ଡିଜିନିୟସ୍ ଟିଚିଂ ଏଡ୍ସ, ତାର କାମ କ'ଣ? ମିନିଂଫୁଲ୍ ଆଣ୍ଡ ପର୍ପଜଫୁଲ୍ କରିବ, accurate in very aspect, simple and easily available ହେଇଥିବ, ବୁଝିଲେ ନା? Improvise and up to date, ଦିନକୁ ଦିନ ଅପଡ଼େଟ୍ ହେଉଥିବ ସେଇ ଜିନିଷ ଗୁଡ଼ା, ସେଇଟା କ'ଣ କୁହନ୍ତି? ଆମେ ଇଣ୍ଡିଜିନିୟସ୍ ଟିଚିଂ ବୋଲି କୁହନ୍ତି, ବୁଝିପାରିଲେ? ତାପରେ a teacher makes a conscious effort to behave in an acceptable manner with the expectation that the student will respond similarly. Which of the following principle explain teacher's behavior? କ'ଣ ହେଇଯିବ? ସେପିଂ, ମଡେଲିଂ, କ୍ୟୁଇଂ, ରିଇନଫୋର୍ସମେଣ୍ଟ। କ'ଣ ହେଇଯିବ? Option B, modelling. ତାପରେ which of the following is not a quality of effective teaching? ୟା ଭିତରେ କେଉଁଟା ଗୋଟେ କ୍ୱାଲିଟି ନୁହେଁ, not ପଚାରନ୍ତୁ। ଡେମୋକ୍ରାଟିକ୍ ଠିକ୍ ଅଛି, ସିମ୍ପାଥିକ୍ ଠିକ୍ ଅଛି, ଡିଜାରେବଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ଠିକ୍ ଅଛି, କିନ୍ତୁ ଅଟୋକ୍ରାଟିକ୍ ହେବନି। ଅଟୋକ୍ରାଟିକ୍ କ'ଣ? ମୁଣ୍ଡିଆ ମେଥଡ଼, ଜଣେ ସାର୍ ରହିବେ କେନ୍ଦ୍ରରେ, ସାର୍ ଯାହା କହିବେ ସେଇଆ ହେଉଥିବ, ସେମିତି କେବେ କରିବା ନାହିଁ। ତାପରେ backward exploration and meaning means end analysis are example of which of the following? କ'ଣ ହେଇଯିବ? ହ୍ୟୁରିଷ୍ଟିକ୍। ଅପସନ୍ ସି କ'ଣ ହେଇଯିବ? ହ୍ୟୁରିଷ୍ଟିକ୍, ବୁଝିପାରିଲେ? ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ କ'ଣ, which one is not the type of lesson plan on the basis of objectivity? କ'ଣ ହେଇଯିବ? ଅପସନ୍ ଦେଇଛି micro lesson plan, option B cognitive lesson plan, option C affective lesson plan, option D psychomotor lesson plan. କ'ଣ ହେଇଯିବ? Option A, micro lesson plan. not ପଚାରି, ସେଥିପାଇଁ କ'ଣ ହେଲା? ଅପସନ୍ ଏ। ତାପରେ କ୍ୱେଶ୍ଚନ୍ ଦେଖିବା। Which is not true about lesson plan ବୋଲି ପଚାରିଛି। It develop confidence, it helps in orderly delivery of content, ଠିକ୍ ଅଛି। It develops by student, it save from haphazard teaching. କ'ଣ ହେଇଯିବ? Not ପଚାରିଛି ମାନେ କ'ଣ? It developed by student, ଏଇଟା ହେଇଯିବ କ'ଣ? ଭୁଲ, କାହିଁକିନା ଟିଚର୍ ଦ୍ୱାରା ଡେଭଲପ୍ କରାଯାଏ। Cooperative learning is an alternative to କ'ଣ ହେଇଯିବ? Option A competitive model, option B teaching model, option C lesson plan, option D micro teaching. କ'ଣ ହେଇଯିବ? Option A competitive model. ଇଏ ଥିଲା ଆଜିର କ୍ୱେଶ୍ଚନ୍। ସବୁ ମୁଁ ଭଲ ଭାବରେ ଡିସ୍କସନ୍ କରେଇଲି। ଆପଣ ସବୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ। ଏମିତି SSB TGT ହେଉ କିମ୍ବା OSSTET, LTR, ଆଗକୁ ଯେକୌଣସି ଏକ୍ଜାମ୍ ଆସିବ ଯେଉଁଥିରେ ପେଡ଼ାଗୋଜି ପଡ଼ୁଛି, ମୁଁ ତା'ର ସମ୍ପୂର୍ଣ୍ଣ ସିଲାବସ୍ ଫ୍ରି ଅଫ୍ କଷ୍ଟରେ ଏଇ ଚ୍ୟାନେଲ୍ ସବୁ କରାଇବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ। ସବୁ ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ bit by bit question MCQ ସହ ସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ରହିଲି, ଜୟ ଜଗନ୍ନାଥ।